ରୂପସା କହିବ, ଏତିକି ବେଳକୁ ଇଏ ବି ଏଇ କଥା କହିବାର ଥିଲା। ହଁ ଦର୍ଶକ ବନ୍ଧୁ, ବିନୋଦ କହିବେ, ତମ ମାନଙ୍କର ଆଜି କଣ ସବୁ ହେଇଛି? ତମେ ମାନେ ଆମ ଆଗରେ ଏ କି କଥା ସବୁ କହୁଛ? ଆମ ବଡ ମାନଙ୍କର ମଜାକ ଉଡାଉଛ ତମେ ମାନେ। ରିମଝିମ ହାତ ଯୋଡି କହିବ, ମତେ କ୍ଷମା କରିଦିଅନ୍ତୁ ବାପା, ମା, ଆପଣ ବି ମତେ କ୍ଷମା କରିଦିଅନ୍ତୁ। ସତରେ ମୁଁ ବହୁତ ବଡ ଭୁଲ କରିଛି, କିନ୍ତୁ ମୁଁ ଏବେ ନିଜକୁ ବଦଳି ଦେଇଛି ମା, ଭଲ ହେବାକୁ ଚେଷ୍ଟା କରୁଛି। ଆଉ ଏଥିପାଇଁ ମତେ ବଡ ବାପାଙ୍କ ପାଖରୁ ବହୁତ ସାହାଯ୍ୟ ମିଳିଛି। ପଲ୍ଲବୀ କହିବେ, ରୂପସା, ତୁ ଏବେ ତୋ କଥା କହ। ରୂପସା କହିବ, କଣ ଜୋର ଜବରଦସ୍ତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇବି ମୁଁ? ମୋର କୌଣସି ସିକ୍ରେଟ ନାହିଁ, ମୁଁ କାହା ପାଖରେ କିଛି ଲୁଚେଇ ରଖିନି। ଆଉ ମୁଁ ବୁଝିପାରୁନି ତୁ ଏସବୁ କାହିଁକି କରୁଛୁ ପଲ୍ଲବୀ, କାହିଁକି ମୋ ଟାଇମ ୱେଷ୍ଟ କରୁଛୁ? ଚାଲନ୍ତୁ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ମତେ ବି ବହୁତ ଜୋରେ ଭୋକ ଲାଗିଲାନି, କାରଣ ଏସବୁ ବ୍ରତ ଉପାସ ରଖିବାର ଅଭ୍ୟାସ ମୋର ନାହିଁ ନା। ସୋ ପ୍ଲିଜ ଆପଣମାନେ ସମସ୍ତେ ଖାଇବା ଆରମ୍ଭ କରନ୍ତୁ। ମୁଁ ବି ମୋ ଖାଇବା ଆରମ୍ଭ କରି ମୋ ବ୍ରତ ଭାଙ୍ଗୁଛି। ରୂପସା ଖାଇବାକୁ ଯାଉଥିବ, ପଲ୍ଲବୀ କହିବେ, ଠିକ ଅଛି ରୂପସା, ତୁ ତ ସିକ୍ରେଟ ସମସ୍ତଙ୍କ ଆଗରେ ନ କହିଲେ ବି ସିକ୍ରେଟ କଣ ସେ କଥା ମତେ ଜଣା ଅଛି। ଗୋଟେ ନୁହଁ ବରଂ ଦି ଦିଟା ସିକ୍ରେଟ। ଆନନ୍ଦ କହିବ, ପଲ୍ଲବୀ, ଏସବୁ କଥା ଆମେ ପରେ ହେଇପାରିବା। ନାଇଁ ବାପା, ମତେ ଆପଣ କିଛି ସମୟ ଦିଅନ୍ତୁ। ତାପରେ କେବଳ ଆପଣ କଣ, ଆମେ ଏଠି ଯିଏ ଯେତେ ପ୍ରେଜେଣ୍ଟ ଅଛୁ ସମସ୍ତେ ଜାଣିଯିବା ମୁଁ ଏସବୁ କାହିଁକି କରୁଛି। ଏହାପରେ ଆଦର୍ଶ ସେ ଡକ୍ଟର ମ୍ୟାଡାମକୁ ଡକେଇଥିବେ। ମାଳିନୀ କହିବ, ବନ୍ଦ କର ଏସବୁ ତାମସା। ଏଠି ମୋ ଝିଅ ଭୋକରେ ଛଟପଟାଇ ତା ଜୀବନ ଗଲା ଭଳି ଅବସ୍ଥା ହେଲାନି, ସେଥିପାଇଁ କାହା ମନରେ ଚିନ୍ତା ନାହିଁ। ଆଉ ସମସ୍ତେ ଏଠି ଭାଗବତ ଶୁଣିଲା ଭଳି ପଲ୍ଲବୀର କଥାକୁ ପିଇ ଯାଉଛନ୍ତି। ରୂପସା, ଚାଲ ଯିବା, ମୁଁ ତୋ ପାଇଁ ଘରେ ବହୁତ ବଢିଆ ଖାଇବା ତିଆରି କରି ରଖିଛି, ଆରାମରେ ବସିକି ଖାଇବୁ ସେଠି।